ମୋ ନାଁ ହେଉଛି ଡକ୍ଟର ଶିବ ସ୍ୱରୂପ। ମୁଁ ହେଉଛି ADMO disease control, ADMO TB and HIV ଚାର୍ଜରେ ଅଛି। ଏଥିରେ ମିଡ଼ିଆ ପର୍ସନାଲର ସେନ୍ସିଟାଇଜେସନ୍ ଅନ୍ HIV ପାଇଁ ଷ୍ଟେଟ୍ର ଗୋଟେ ଓସାକ୍ସ, ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଗୋଟେ ମ୍ୟାଣ୍ଡେଟ୍ ଦେଇଥିଲା, ଯାହାଫଳରେ କି ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଏଇଟା ତୁରନ୍ତ ଭାବେ କରନ୍ତୁ, କାହିଁକିନା ଆମେ ପେସେଣ୍ଟ ଦେଖିଲେ 100-200 ପେସେଣ୍ଟକୁ ଦେଖିପାରିବୁ, କିନ୍ତୁ ସଚେତନତାର ବାର୍ତ୍ତା ଯେଉଁଟା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମିଡ଼ିଆ ବନ୍ଧୁଙ୍କର କଲମର ପାୱାର ଲୋଡ଼ା ଆମକୁ। ସେଥିପାଇଁ ସେମାନେ ଯେଉଁ ତାଙ୍କର ଯେଉଁ ଓପିନିଅନ୍ ମେକର୍, ସେମାନେ ଯେଉଁ ଫିୟର୍ ରହୁଛି ସୋସାଇଟିରେ, ଯେଉଁ ଡର ରହୁଛି, ପ୍ଲସ୍ ଯେଉଁ ଆପ୍ରିହେନ୍ସନ୍ ରହୁଛି, ସେଇଟାକୁ ସେମାନେ ହିଁ ଦୂର କରିପାରିବେ ଆମ ସାଙ୍ଗରେ ଆଜ୍ ଏ ଷ୍ଟେକ୍ ହୋଲ୍ଡର ମିଶିକି କାମ କଲେ। ସୋସାଇଟିରେ କିଛିଟା ଜାଗାରେ ରହୁଛି କି ସେମାନେ ଟେଷ୍ଟିଂ ପାଇଁ ଆସୁନାହାନ୍ତି, କି ଟେଷ୍ଟିଂ ହେଲା ପରେ ବି ଯେତେବେଳେ ପଜିଟିଭ୍ ଆସୁଛି, ସେ ଫିୟର୍ ଫ୍ୟାକ୍ଟର ରହିକି ସେ ଲୁଚି ଯାଉଛନ୍ତି, ସିଷ୍ଟମରେ ଟ୍ରିଟମେଣ୍ଟ ଆଭେଲ୍ କରୁନାହାନ୍ତି। ସେଇ ଜିନିଷକୁ, ସେ ଆପ୍ରିହେନ୍ସନ୍କୁ ଦୂର କରିବା ପାଇଁ ଆପଣମାନେ ଆମ ସାଙ୍ଗରେ ମିଶିକି ହେଲ୍ପ କରନ୍ତୁ, ତାକି as a stakeholder we can alleviate their fear. ଏଥିରେ 1200-1300 ଲୋକ ଆଫେକ୍ଟେଡ଼ ହେଲେଣି। ଆଉ ଏଇ ଜିନିଷରେ ଆମେ ଚେଷ୍ଟା କରୁଛୁ କେମିତି ଆମର ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ଏଥିରେ ଆମେ ଡାଟାକୁ ହାଇଡ଼୍ କରିବା କି କନଫିଡେନ୍ସିଆଲ୍ ରଖିବା, ଆମେ ତ ନାଁ ଡିସକ୍ଲୋଜ୍ କରିପାରିବୁନୁ, ବଟ୍ ଆମେ ଚାହୁଁଛୁ କି ପେସେଣ୍ଟ ମାନେ ଆଇଡେଣ୍ଟିଫାଇ ହୁଅନ୍ତୁ, କାହିଁକିନା ଯେଉଁମାନେ ହିଡେନ୍ କେସେସ୍ ସେମାନେ ଆଉ ଚାରିଟା ପାଞ୍ଚଟା କେସେସ୍କୁ କ୍ରିଏଟ୍ କରିପାରିବେ। ସେଥିପାଇଁ ସେମାନେ ଯଦି ଆମର ART medicine ଖାଇବେ, anti retroviral therapy, anti retroviral therapy ଖାଇଲେ ସେ ମେଡ଼ିସିନ ଦ୍ୱାରା ତାଙ୍କର ଯେଉଁ ଭାଇରାଲ ଲୋଡ଼୍, ଯେଉଁଟାକି ଆମର କୁହନ୍ତି, ଯେଉଁଟାକି ଭାଇରସର ମେନ୍ କନସେନ୍ଟ୍ରେସନଟା, ସେଇଟା ଯଦି କମିଗଲା, 90% ଇନଫେକ୍ଟିଭିଟିଟା କମିଯିବ। ଏଇଟା ହେଉଛି ଆର ଟ୍ରାନ୍ସମିସନଟା ଜାଣିବା ଦରକାର। ଆର ଟ୍ରାନ୍ସମିସନଟା ହେଉଛି ବ୍ଲଡ଼ ଆଣ୍ଡ ବଡି ଫ୍ଲୁଇଡ୍ସ। ଯେହେତୁ ବ୍ଲଡ଼ ଆଣ୍ଡ ବଡି ଫ୍ଲୁଇଡ୍ସରେ ଏଇ ରୋଗଟା ସଂକ୍ରମିତ ହୁଏ, ସେଥିପାଇଁ ଛୁଇଁଲେ ଏ ରୋଗଟା ହେବ ନାହିଁ। ଆପଣଙ୍କର ଯେଉଁ କହୁଛନ୍ତି ରକ୍ତଭଣ୍ଡାର, ରକ୍ତଭଣ୍ଡାରରେ କମ୍ପଲସରି HIV testing ହେଉଛି। ବିନା HIV testing କରିକି ସେ ବ୍ଲଡ଼କୁ ଆମେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ରେ ରଖିବାର କିଛି ଇଏ ନାହିଁ ଆମର। ସେଇଟା ହେଉଛି କମ୍ପଲସରି ଆଜ୍ ପର୍ ତାଙ୍କର ଯେଉଁ ବ୍ଲଡ଼ ବ୍ୟାଙ୍କର ଯେଉଁ ନିୟମ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ଆକ୍ଟ ହିସାବରେ ସେମାନେ ସେଇଟା କମ୍ପଲସରି। ଖାଲି HIV ନୁହେଁ, HIV, hepatitis and other parameters are also there, ଯେମିତିକି ମ୍ୟାଲେରିଆ, ଡେଙ୍ଗୁ, ସବୁ ପାରାମିଟର ଚେକ୍ କଲା ପରେ ତାପରେ ସେ ବ୍ଲଡ଼ଟା ଆପଣଙ୍କୁ ଦିଆହେଉଛି। ନିହାତି ଏଇଟା ହେଉଛି 95% ଲୋକ ମାନେ ଜାଣିବା, ଆମର ଯେଉଁ 95 95 95 ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ କ'ଣ 95% ଲୋକ ହେଲ୍ଥ ସିକିଂ ବିହେଭିୟରରେ ଟେଷ୍ଟିଂ କରିବା ଦରକାର। ତା ଭିତରୁ 95% ଲୋକ, ମୁଁ ତ କହୁଛି 100% ଲୋକଙ୍କୁ ଟେଷ୍ଟିଂ କରିକି ନିଜର ଷ୍ଟାଟସଟା ଜାଣିବା ଦରକାର।
ଷ୍ଟେଟ୍ର ସେକ୍ରେଟାରୀ ଅଛି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ। ଦେଖନ୍ତୁ, ଆଜି ଯେଉଁ ଆମର କୋରାପୁଟର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଯେଉଁ ଆଜି ଚାରିଟା ଜିଲ୍ଲା ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାର ଯେଉଁ ମିଡ଼ିଆ ପର୍ସନାଲମାନଙ୍କୁ ନେଇକି ଯେଉଁ ଆଜି କୋରାପୁଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏଡ୍ସ ସେଲ୍ ଅଛି, ଯେଉଁ HIV cell, ତା ତରଫରୁ ଆଜି ଗୋଟେ ସେମିନାର ଏଠି କରାଯାଇଛି, ଯାହା ଯେଉଁଥିପାଇଁ କି ଯେଉଁ ଚାରିଟା ଜିଲ୍ଲାରେ କେମିତି ଏଡ୍ସ ଆଉ HIVକୁ କଣ୍ଟ୍ରୋଲ କରିହେବ ଏବଂ କେମିତି ଇରାଡିକେଟ୍ କରିହେବ HIVକୁ, ତା ଉପରେ ଗୋଟେ କର୍ମଶାଳା। ଏକ୍ସପର୍ଟ ଅଛନ୍ତି, ମେଡ଼ିକାଲ ଏକ୍ସପର୍ଟ ଅଛନ୍ତି ଏବଂ ମିଡ଼ିଆର ରୋଲ୍ କ'ଣ ହେବ ସେଇଥିରେ, ତେଣୁକରି ତାର ଗୋଟେ ଡିସ୍କସନ୍ ମାନେ ଡେସ୍କ ଚାଲିଥିଲା। ସେ ଡିସ୍କସନ୍ରେ ପ୍ରାୟ ମାଲକାନଗିରିରୁ ଆମର 15ରୁ 20 ଜଣ ସାମ୍ବାଦିକ ଆସିଛନ୍ତି, ପ୍ଲସ୍ ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରୁ ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ଆଲୋଚନା ଚାଲିଛି, ସେ ଆଲୋଚନାରେ ଆମର ବିଶେଷ କରିକି ଯେଉଁ ମାଲକାନଗିରି ଜିଲ୍ଲା ରହିଛି, ମାଲକାନଗିରିର ପ୍ରାୟ ଆମର ଲେବରମାନେ ଆନ୍ଧ୍ରପ୍ରଦେଶ ଯାଆନ୍ତି, ତେଲେଙ୍ଗାନା ଯାଆନ୍ତି, ସେମାନଙ୍କର ଯେଉଁ ଇଲିଟ୍ରେସି ପାଇଁ ସେମାନେ କେଉଁଠି ମାନେ ସଂକ୍ରମଣ ହେଇଥାନ୍ତି, ତାହା ଜାଣି ହୁଏ ନାହିଁ। ତେଣୁକରି ତାହା କେମିତି ମିଡ଼ିଆ ମାଧ୍ୟମରେ ତାକୁ କେମିତି ଆୱାରନେସ୍ କ୍ରିଏଟ୍ କରିହେବ ଏବଂ ମେଡ଼ିକାଲ ତରଫରୁ କେମିତି ଅଧିକା ସେଣ୍ଟର, ତାଙ୍କର ଯେଉଁ ଟେଷ୍ଟିଂ ସେଣ୍ଟର ହେଇପାରିବ ଜିଲ୍ଲାରେ, ତାହେଲେ ମାଲକାନଗିରି କଥା ମୁଁ ପାର୍ଟିକୁଲାରଲି କହୁଛି, ତାକୁ କଣ୍ଟ୍ରୋଲ କରିହେବ। ଯେଉଁ ଓଡ଼ିଶା ଷ୍ଟେଟ୍ ଯେଉଁ ଆମର ଯେଉଁ ଏଡ୍ସ ସେଲ୍ ଅଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ 2030 ସୁଦ୍ଧା ଜିରୋ HIV affected ଯେଉଁ ଟାର୍ଗେଟ୍ ଗୋଲ୍ ରଖିଛନ୍ତି, ତା ସକ୍ସେସ୍ ହେଇପାରିବ। ତା ସେ ନିଶ୍ଚିତ ଭାବରେ ମିଡ଼ିଆର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଏହାକୁ ଅନୁଭବ କରିକି ଆଜି ଯେଉଁ କୋରାପୁଟରେ ଚାରିଟା ଜିଲ୍ଲାର ମିଡ଼ିଆ ପର୍ସନାଲମାନଙ୍କୁ ଡାକିକି ଯେଉଁ HIV ଓ ଏଡ୍ସକୁ କେମିତି ପ୍ରତିରୋଧ କରିହେବ, ତା ଉପରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ମିଡ଼ିଆର ରୋଲ୍ ସମ୍ପର୍କରେ ଏକ ଆଲୋଚନା ହେଇଥିଲା।